ଆସୁଛି ଓଲିଉଡ ଜଗତକୁ ସୁପରଷ୍ଟାର ବାବୁଶାନଙ୍କର ଅଭିନୀତ ସିନେମା ସୋନକ। ଏହାର ଟାଇଟେଲ ଟିକେ ଅଲଗା ପ୍ରକାରର ଅଛି, କାରଣ ଏହି ନାଁଟି ଆମେ ଡେଲିକା ଜୀବନରେ କେବେ ଶୁଣିନାହୁଁ, କାରଣ ଏହା ହେଉଛି ସଂସ୍କୃତ ଶବ୍ଦ। ସୋନକ ମାନେ ହେଲା ସୁନା, ସମ୍ପୂର୍ଣ୍ଣ ଭାବେ ସୁନାରେ ତିଆରି ଗୋଟିଏ ବସ୍ତୁ। ଗୁଡ଼ାଏ ଅଲଗା ପ୍ରକାରର ଚରିତ୍ରରେ ନଜର ଆସିଲା ପରେ ଏବେ ବାବୁଶାନ ଏହି ସିନେମାରେ ଏକ ଭିନ୍ନ ଚରିତ୍ରରେ, କହିବାକୁ ଗଲେ ଗ୍ରେ ସେଡ୍ରେ ନଜର ଆସିବେ। ତାଙ୍କ ଜନ୍ମଦିନ ଅବସରରେ ନୂଆ ସିନେମା ସୋନକର ଟାଇଟଲ୍ ଡିକ୍ଲାରେସନ୍ ହେଲା ଏବଂ ଏହାପରେ ଓଲିଉଡ ଇଣ୍ଡଷ୍ଟ୍ରି ସୋସିଆଲ ମିଡିଆରେ ପୁଣି ଥରେ ବାବୁଶାନ ଟ୍ରେଣ୍ଡିଂରେ ଅଛନ୍ତି। ଦେବୀ ଦେବତାଙ୍କ ଠାରୁ ଆରମ୍ଭ କରି ମଣିଷ ଯାଏ ସୁନା ହେଉଛି ଅତି ପ୍ରିୟ। ତେଣୁକରି ସୁନାର ବିଷୟବସ୍ତୁକୁ ନେଇ ମୁଭି ତିଆରି ହେବାକୁ ଯାଉଛି। ଏହାର ଫର୍ଷ୍ଟ ଲୁକ୍ରେ ଦେଖିଥିବେ, ବାବୁଶାନ ପୁରା ଫୁଲ୍ ଆକ୍ସନ୍ ମୋଡ୍ରେ ଅଛନ୍ତି ଆଉ ଗୋଟିଏ ଡାର୍କ ଥିମ୍ରେ ମର୍ଡର କରି ଛିଡ଼ା ହେଇଛନ୍ତି। ଓଡ଼ିଶାର ଏକ ଦେଶୀ ଖାଣ୍ଟି ଓଡ଼ିଆ ମୌଳିକ କାହାଣୀକୁ ଦେଖିବେ ଏହି ସିନେମାରେ ଏବଂ ଏହି ସିନେମାକୁ ନେଇ ଗୋଟିଏ ଟ୍ୟାଗ୍ ଲାଇନ୍ ମଧ୍ୟ ରହିଛି ଯେ ଲୋଭ ହେଉଛି ଅଭିଶାପ, ଆଶୀର୍ବାଦ ନୁହଁ। ମାନେ ଲୋଭରୁ ହେଉଛି ମୃତ୍ୟୁ, ତାକୁ ଦେଖାଯାଇଛି ସିନେମାରେ। କାହାଣୀରେ ପୁରାପୁରି ଓଡ଼ିଆ ଛୁଙ୍କ ପାଇବେ। ଏହା କୌଣସି ସିନେମାର ରିମେକ୍ ନୁହଁ। ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରୁ ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ପାରଳାଖେମୁଣ୍ଡି, କୋରାପୁଟ, ଭୁବନେଶ୍ୱର, ପୁରୀ ଇତ୍ୟାଦି ସ୍ଥାନରେ ସୁଟିଂ ହେଉଛି ଏବଂ ଗୀତଗୁଡ଼ିକ ଏହାର ବାହାରେ ସୁଟିଂ ହେବାର ଅଛି। ବାବୁଶାନଙ୍କ ସହିତ ହିରୋଇନଙ୍କର ନାଁ ଏଯାଏ ରିଭିଲ୍ ହେଇନାହିଁ। ହେଇପାରେ କି ନୂଆ ହିରୋଇନ୍ ବାବୁଶାନଙ୍କ ସହ ନଜର ଆସିପାରନ୍ତି। ସେହିପରି କେକେ, ବବି ମିଶ୍ର, ରବି, ଦୀପାନ୍ବିତ ପରି ଏବଂ କିଛି ଜଣାଶୁଣା କଳାକାରମାନଙ୍କୁ ଏହି ସିନେମାରେ ଦେଖିବାକୁ ପାଇବେ। ଗୁର୍ବି ପ୍ରଡକ୍ସନର ଏହା ପ୍ରଥମ ଅବଦାନ। ପିନାକୀ ସିଂ ଏବଂ ଶିଶିର କୁମାର ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ହେଉଛି ଏହି ଫିଲ୍ମଟି। କହୁଛନ୍ତି କି ସିନେମାଟି ଦଶହରାରେ ଆସିବାକୁ ଯାଉଛି, କିନ୍ତୁ ସେପ୍ଟେମ୍ବର ମାସରେ ଏହାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ତ ଦଶହରାରେ ରିଲିଜ୍ ହେବା ତ ଅସମ୍ଭବ ଲାଗୁଛି। ହେଇପାରେ କି 2025ରେ ସିନେମାଟି ଆସିପାରେ। ପାୱାର ସଫଳତା ପରେ ଏବେ ଆସୁଛି ସୋନକ। ଓଡ଼ିଶା ସହ ବାହାରେ ମଧ୍ୟ ଦମନ ପରି ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବେ ଏହି ସିନେମାଟିକୁ। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।